ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବି ମୁଁ ଆପଣମାନଙ୍କୁ ଛାତ ଉପରକୁ ବୁଲେଇ ଆଣିଛି। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ସାରା ଫୁଲ ଗଛ ଲଗେଇଛି, ସେଥିରେ ସବୁ ଫୁଲ ଫୁଟିଲାଣି। ଏଇଠି ହରଗୌରା ଫୁଲ ବହୁତ ଫୁଟିଛି ଆଉ ଏଇଠି ପଟୁଲାକା ମଧ୍ୟ ଧଳା ଧଳା ଫୁଲ ଫୁଟିଛି। ସକାଳୁ ମୁଁ ରେକର୍ଡ଼ିଂ କରୁଛି, ସେଥିପାଇଁ ଭଲ ଭାବରେ ଫୁଟିନି। 9ଟା 10ଟା ଖରା ହେଲେ ଯାଇକି ଭଲ ଭାବରେ ଫୁଟିଯାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କିଛି ଅନଲାଇନ୍ ହୋମ୍ ଡେକର୍ ପ୍ରଡ଼କ୍ଟ ଆଉ କିଛି ୟୁଜଫୁଲ୍ ଜିନିଷ। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ଆମେ ଆଗକୁ ଦେଖିବା। ଏଇଠି କିଛି କ୍ୟାଣ୍ଡେଲ୍ ଆଣିଛି। ଏଇ କ୍ୟାଣ୍ଡେଲ୍ର ବେସ୍ ଗୁଡ଼ାକ ସବୁ ଚେପ୍ଟା ଚେପ୍ଟା ହେଇଯାଇଛି, କିନ୍ତୁ ଚଳିବ, କ୍ୟାଣ୍ଡେଲ୍ଟା ଜଳିଲେ ହେଲା। ମୁଁ ଆଉ ତାକୁ ରିଟର୍ଣ୍ଣ କରିବାକୁ ଚାହୁଁନି, ଏଇଥିରେ ହିଁ ଆଡ଼ଜଷ୍ଟ କରିଦେବି। ଆଉ ଏସବୁ କ୍ୟାଣ୍ଡେଲ୍ ମୁଁ କ'ଣ ପାଇଁ ଆଣିଛି, ତାକୁ କେଉଁଠି ମୁଁ ୟୁଜ୍ କରିବି, ତାହା ସବୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଭିଡ଼ିଓର ଆଗକୁ ଆପଣ ଦେଖିପାରିବେ। ତାପରେ ମୁଁ ଆଣିଛି ଗୋଟେ କପର୍ ବଟଲ୍। କେତେ ସୁନ୍ଦର ପିକକ୍ ପ୍ରିଣ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। କପର୍ ବୋଟଲରୁ ପାଣି ପିଇଲେ କୁହନ୍ତି ଟିକେ ଡାଇଜେସନ୍ ଭଲ ହୁଏ ଆଉ ଏସିଡ଼ିଟି, ଗ୍ୟାସ୍ ଏସବୁ ପ୍ରୋବ୍ଲେମ୍ ମଧ୍ୟ କମ୍ ହୁଏ। ଆଉ ଏଠି ସିଲିକନ୍ ପ୍ରୁଫ୍ ମଧ୍ୟ ଅଛି ତା'ର କ୍ୟାପ୍। ତାପରେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ହୋମ୍ ଡେକର୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଥିରେ ଅଛି କୁନି କୁନି ବୁଦ୍ଧା ମଙ୍କ ଷ୍ଟାଚୁ ସବୁ, ବହୁତ କ୍ୟୁଟ୍ ଲାଗୁଛି। ଏଇ ଚାରିଟା ମୋତେ ବହୁତ କ୍ୟୁଟ୍ ଲାଗିଲା ଆଉ ସେମାନଙ୍କର ପୋଶ୍ଚର୍ ମଧ୍ୟ ବହୁତ ଆଟ୍ରାକ୍ଟିଭ୍। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କାଢ଼ିକି ଦେଖାଉଛି, ଆପଣମାନେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ସିଓର ଆପଣମାନଙ୍କୁ ବି ବହୁତ କ୍ୟୁଟ୍ ଲାଗିବ। ଆଉ ଏଠି ଚାରିଟା ଥିଲା ଗୋଟେ ପ୍ୟାକେଟ୍ରେ, ଆଉ ଅଲଗା ଅଲଗା ପୋଶ୍ଚର୍ର ସବୁ ଅଛନ୍ତି। ଆଉ ଗୋଟେ ୟେଲୋ କଲର୍ ଥିଲା, ଆଉ ଗୋଟେ ଥିଲା ବ୍ଲୁ, ଆଉ ଗୋଟେ ଥିଲା ଏମିତି ମେରୁନ୍ କଲର୍। ତ ଏଇଭଳି ଏମିତି ଅଲଗା ଅଲଗା ଚାରିଟା କଲର୍ର ଆଉ ଚାରିଟା ଭିନ୍ନ ଭିନ୍ନ ପୋଶ୍ଚର୍ର ସବୁ ଏମିତି ଲିଟିଲ୍ ବୁଦ୍ଧା ମଙ୍କ ସବୁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତାଙ୍କର ସବୁ ବଡ଼ି ପୋଶ୍ଚର୍ ବହୁତ କ୍ୟୁଟ୍ ଲାଗୁଛି। ତାପରେ ଅଛି ଗୋଟେ ଛୋଟ କାର୍ପେଟ୍। ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ତା'ର ପ୍ରିଣ୍ଟଟା ଆଉ କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏ କାର୍ପେଟଟା ନେଇ ଆସିଛି। ତାକୁ ଏଇଠି ମୁଁ ବେଡ଼୍ ସାଇଡ଼୍ରେ ପକାଇବା ପାଇଁ ଆଣିଛି, ତ ଏଇଠି ଏଇଟା ୟୁଜ୍ ହେବ। ଏଇସବୁ ହୋମ୍ ଡେକର୍ ପ୍ରଡ଼କ୍ଟ ସହିତ ମୁଁ ରୁମ୍ରେ ରଖିଛି ଗୋଟେ ମନି ପ୍ଲାଣ୍ଟ ରଖିଛି। ଏମିତି ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟରେ ଓହଳେଇ ଦେଇଛି ମନି ପ୍ଲାଣ୍ଟ, ଆଉ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ମଧ୍ୟ ରଖିଛି। ଏଇଟା ବହୁତ ବଢ଼ିଆ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ଏବେ ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡେଲ୍ ଆଣିଥିଲି, ତାକୁ ମୁଁ କେଉଁଠି ୟୁଜ୍ କରିବି। ତ ଏଇଟା ଗୋଟେ ରୁମ୍ ଫ୍ରେଶନର୍ କହିଲେ ହେବ, କାହିଁକିନା ୟା ଭିତରେ ଆମେ ଏମିତି କ୍ୟାଣ୍ଡେଲ୍ ରଖିକି ଜଳେଇଦେବା ଆଉ ତା ଉପରେ ଅଏଲ୍ ଦେଇଦେଲେ, ଯେଉଁ ସବୁ ଏଇଠି ସବୁ ବିଭିନ୍ନ ପ୍ରକାର ଏସେନ୍ସିଆଲ୍ ଅଏଲ୍ ମୁଁ ରଖିଛି, ରୋଜ୍, ମୋଗରା, ସ୍ୟାଣ୍ଡେଲ୍, ଲାଭେଣ୍ଡର, ଜସ୍ମିନ୍। ତ ଏଇସବୁ ସବୁ ପ୍ରକାର ଅଲଗା ଅଲଗା ଏସେନ୍ସିଆଲ୍ ଅଏଲ୍ ସବୁ ରଖିଛି। ତାକୁ ସେ ତା ଉପରେ ଦେଇ ଦେଇକି କ୍ୟାଣ୍ଡେଲ୍ ତଳେ ଲଗେଇଦେଲେ ଘର ସାରା ବହୁତ ସୁନ୍ଦର ବାସ୍ନା ହେଇଯାଏ। ଆମକୁ କଷ୍ଟଲି ରୁମ୍ ଫ୍ରେଶନର୍ ବି ୟୁଜ୍ କରିବାକୁ ପଡ଼ିବନି, ବହୁତ ସୁନ୍ଦର ବାସ୍ନା ଖେଳିଯିବ ଘର ସାରା। ଏଇଠି ଗୋଟେ କଷ୍ଟମାଇଜ୍ଡ ମୋବାଇଲ କଭର୍ ଆଣିଥିଲି, କିନ୍ତୁ ତାକୁ ମୋବାଇଲରେ ଲଗେଇବାକୁ ଭଲ ଲାଗିଲାନି, ସେଥିପାଇଁ ସେଇଠି ଟାଙ୍ଗି ଦେଇଛି। ଆଉ ଏଇଠି ଦେଖନ୍ତୁ, ସ୍ପାଇଡ଼ର ପ୍ଲାଣ୍ଟ ଲଗେଇଥିଲି, ବହୁତ ବଢ଼ିଆ ସେ ବଢ଼ିଛି ସ୍ପାଇଡ଼ର ପ୍ଲାଣ୍ଟ। ତା ସହିତ ଆଣିଛି ମୁଁ ଗୋଟେ ଡ୍ରିମ୍ କ୍ୟାଚର୍। ତାକୁ ଏମିତି ମୁଁ ଏଣ୍ଟ୍ରାନ୍ସରେ ଟଙ୍ଗେଇ ଦେଇଛି। ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା, ବହୁତ କଲରଫୁଲ୍ ଫିଦର୍ସ ଥିଲା, ସେଥିଲାଗି ବହୁତ ବଢ଼ିଆ ଲାଗୁଥିଲା। ବାହାରେ ଏମିତି ଟିକେ ପବନ ହେଇଗଲେ ଏମିତି ଚାରିପଟ ଏଇଟା ବୁଲି ଯାଉଛି, ତାକୁ ଦେଖିବା ଲାଗି ଆହୁରି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଏବେ ମୁଁ ଯେମିତି ସବୁ ସଜେଇକି ରଖିଛି ଏସବୁ ହୋମ୍ ଡେକର୍ ପ୍ରଡ଼କ୍ଟ, ତା'ର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଘର ଛୋଟ ହେଉ କି ବଡ଼ ହେଉ, ଘରେ ସବୁ ଜିନିଷ ଏମିତି ସଜେଇକି ରଖିବା ପାଇଁ ବହୁତ ଖୁସି ଲାଗିଥାଏ। ମୋତେ ତ ବେଶୀ ଖୁସି ଲାଗେ, ସେଥିପାଇଁ ମୁଁ ସବୁବେଳେ କେମିତି କେଉଁ ଜିନିଷ ଆଣିକି ସବୁ ଏମିତି ସଜେଇକି ରଖିବି ଘରେ, ସେଥିପାଇଁ ସବୁବେଳେ ମୁଁ ଲାଗିଯାଇଥାଏ। ତ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ଏଇଠି ମୁଁ ଏମିତି ରଖିଦେଲି ସେସବୁ ବୁଦ୍ଧା ମଙ୍କ ଗୁଡ଼ିକୁ ଏମିତି ଉପରେ ନିଜେ ବନେଇଛି, ଏଇଟା ମୋର DIY। ଆଉ ଏଇଠି ରଖିଛି ସେ ଯେଉଁ କ୍ୟାଣ୍ଡେଲ୍ ଅଏଲ୍, ଏଇଠି ମୁଁ ଜଳାଏ, ରାତିରେ ଟିକେ ଜଳେଇ ଦିଏ, ଭଲ ବାସ୍ନା ହେଇଯାଏ ଘରଟା। ତାପରେ ଏଇଟାକୁ ଲିଭେଇ ଦିଏ, ବାସ୍ନା ମଧ୍ୟ ବହୁତ ସମୟ ରୁହେ। ଆଉ ଏଇଠି ସବୁ ଆମର ଫଟୋ ସବୁ ଲଗେଇ ଦେଇଛୁ, ଯାହା ସବୁ କଷ୍ଟମାଇଜ୍ଡ ଫଟୋ କିଛି ଏଇଟା ମଧ୍ୟ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆଉ କିଛି ନିଜେ ଆମେ ସବୁ ଏମିତି ମୋବାଇଲରେ ଫଟୋ ଉଠେଇକି ତାକୁ ପ୍ରିଣ୍ଟ କରିକି ଫ୍ରେମ୍ କରିଦେଉ। ଆଉ ଏଇଠି ମୁଁ ରଖିଛି ଯୋଡ଼ା ବଇଁଶୀ। ଏସବୁ ଜିନିଷ ଦେଖି ଦେଖି ଆପଣ ବୋର୍ ହେଇଗଲେଣି, ତେବେ ଚାଲନ୍ତୁ ଆମେ ଟିକେ ନମକିନ୍ ବନେଇଦେବା। ଏବେ ନମକିନ୍ ବନେଇବା ପାଇଁ ମୁଁ ଏଇଠି ବାଦାମକୁ ଫାଷ୍ଟ ଭାଜୁଛି, ବିନା ତେଲରେ, ସେମିତି କେବଳ କଡ଼େଇରେ ଭାଜି ଦେଉଛି।
ବାଦାମଟା ଭାଜି ହେଇଗଲା ପରେ ତାପରେ ମୁଁ ଟିକେ ଘିଅରେ ବୁଟ ଡାଲିକୁ ଏମିତି ଛାଣି ଦେଉଛି। ଦେଖନ୍ତୁ, ଛାଣି ସାରିଲା ପରେ ଏମିତି ହେଇଯିବ। ବୁଟ ଡାଲିକୁ ରାତି ସାରା ଭିଜେଇକି ରଖିଦେଇଥିଲି। ତାପରେ ଭିଜି ସାରିଲା ପରେ ତାକୁ ଟିକେ ରୁମ୍ ଟେମ୍ପରେଚରରେ ଶୁଖେଇଦେଲି। ଏମିତି କୁଲାରେ ଟିକେ ଟିକେ ପାଣି ଛାଡ଼ିକି ଶୁଖିଗଲା ପରେ ତାକୁ ମୁଁ ଏମିତି ଛାଣି ଦେଉଛି। ଆଉ ଆମେ ଯେଉଁ ମିକ୍ସଚର୍ ବାହାରୁ ବଜାରରୁ କିଣିକି ଖାଉଛୁ, ଏମିତି ବୁଟ ମିକ୍ସଚର୍ ତ ଖାଉଥିବା, ସେଥିରେ ଆଉ ଟିକେ ସୋଢ଼ା ପଡ଼ୁଥିବ, କିନ୍ତୁ ମୁଁ ଏଇଠି ବିନା ସୋଢ଼ାରେ ବନାଉଛି। ଏଇଠି ବନିଗଲାଣି ସବୁତକ ବୁଟ ଡାଲି ମୁଁ ଛାଣିକି ରଖିଦେଇଛି। ସବୁକୁ ଆଗ ଅଲଗା ଅଲଗା ଜିନିଷ ଭାଜିକି ରଖିଦେବି, ତାପରେ ସବୁ ମିଶାଇବି। ଏଇଠି କାଜୁ ମଧ୍ୟ କିଛି ଭାଜି ଦେଇଛି, ସେ ଘିଅରେ ହିଁ ଭାଜି ଦେଇଛି। ତାପରେ ଆଉ କିଛି ମଧ୍ୟ ରହିଯାଇଛି, ତାକୁ ବି ଭାଜିଦେବି। ତାପରେ ଅଲଗା ଜିନିଷ ସବୁ ଭାଜିବି। ବୁଟ ଡାଲି, କାଜୁ ଆଉ କିସମିସ୍ ମଧ୍ୟ ଭାଜିକି ରେଡ଼ି କରିସାରିଲାଣି। ଏବେ ଆଉ ଗୋଟେ ଜିନିଷ ଭାଜିବି, ସେଇଟା ହେଉଛି ନଡ଼ିଆ ପାତି। ନଡ଼ିଆକୁ ଭାଙ୍ଗିକି ତା'ର ସବୁ ନଡ଼ିଆକୁ ସଢ଼େଇରୁ ବାହାର କରିକି ତାକୁ ଏମିତି ଛୋଟ ଛୋଟ ପାତି କରିଦେଇଛୁ ଆଉ ସେ ପାତିକୁ ସେଥିରେ ଭାଜି ଦେଇଛି। ତାପରେ ଯାହା ତେଲ ବା ଘିଅ ଲାଷ୍ଟକୁ ରହିବ, ସେଥିରେ ଏମିତି ଚୁଡ଼ା ଟିକେ ନେଇକି ଭାଜିଦେବା। ଚୁଡ଼ାକୁ ଛାଣିଲେ ବହୁତ ଘିଅ ଦରକାର ହେବ, ସେଥିପାଇଁ ମୁଁ ଏତିକି ଚୁଡ଼ା ଫାର୍ଷ୍ଟ ଛାଣିଥିଲି, କିନ୍ତୁ ବେଶୀ ଘିଅ ଯେହେତୁ ଦରକାର ହେଲା, ମୁଁ ଆଉ ଛାଣିଲିନି, ତାକୁ ସବୁ ଏମିତି ପକାଇକି ଭାଜିଦେଲି। ତାପରେ ସବୁ ଜିନିଷ ଭାଜି ସାରିଲା ପରେ ଆଉ ଟିକେ ଘିଅ ଦେଇକି ସେଥିରେ ଜିରା ଟିକେ ଆଉ ଅଦା ଏମିତି ଦେଖନ୍ତୁ କେମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ଦେଇଛି, ଅଦା ଟିକେ ପକାଇଦେବେ ସେଇ ଘିଅରେ। ତାପରେ ଏଇଟାକୁ ଭାଜିଦେବେ। ତାପରେ କଞ୍ଚା ଲଙ୍କା ଆପଣ ଯେତିକି ଖାଉଛନ୍ତି, 2ଟା କି 3ଟା, ଆପଣଙ୍କ ରାଗ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବେ। ତାପରେ ଟିକେ ଭୃସଙ୍ଗ ପତ୍ର ଆମେ ଏଇଠି ଆଡ଼୍ କରିବା ଆଉ ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଆମେ ଯେଉଁ ସବୁ ଜିନିଷ ଆଗରୁ ଭାଜିକି ରଖିଛେ, ତାକୁ ଏଥିରେ ଆମେ ଗୋଟେ ଗୋଟେ କରିକି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ବାଦାମକୁ ଯେଉଁ ଭାଜିଥିଲି ତା'ର ଚୋପା ଛଡ଼େଇକି ଭଲ ଭାବରେ ଛଡ଼େଇକି ରଖିଦେଇଛି। ତାକୁ ଏଥିରେ ଅଳ୍ପ କିଛି ଆଡ଼୍ କରୁଛି। ମୁଁ ବହୁତ ବାଦାମ ଏଇଠି ନେଇଯାଇଥିଲି, ସେଥିଲାଗି ଟିକେ ଅଧା ରଖିକି ଆଉ ଅଧା ମୁଁ ଏଇଠି ଆଡ଼୍ କରୁଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଚୁଡ଼ା, ବୁଟ ଆଉ କାଜୁ, ନଡ଼ିଆ, କିସମିସ୍, ଏସବୁକୁ ମଧ୍ୟ ଏଥିରେ ମିଶାଇଦେବା। ତାପରେ ଟିକେ କଳା ଲୁଣ ଆଡ଼୍ କରିଦେବା ଆଉ ଟିକେ ଚାଟ୍ ମସଲା ଆଡ଼୍ କରିକି ସବୁକୁ ଭଲ ଭାବରେ ମିଶାଇଦେବା। ଆମର ପ୍ରିପେୟାର ହେଇଯିବ ଚୁଡ଼ା ନମକିନ୍। ଆଉ ଏଇଟା ସବୁ ମୁଁ ଘିଅରେ ହିଁ ବନେଇଛି। ଏସବୁ ମୁଁ ବନେଇଛି ଆଶୀର୍ବାଦର ଗୁଆ ଘିଅରେ। କେମିତି ଲାଗିଲା ମୋର ଏଇ ଚୁଡ଼ା ନମକିନ୍ ମିକ୍ସଚର୍, ସିଓର କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଧନ୍ୟବାଦ।